ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ଏନ୍ଏସ୍ ସୁବ୍ରମଣି ହେବେ ଦେଶର ନୂଆ ସିଡିଏସ୍। ଅନିଲ ଚୌହାନଙ୍କ ସ୍ଥାନ ନେବେ ନୂଆ ଚିଫ୍ ଡିଫେନ୍ସ ଷ୍ଟାଫ୍। ଭାରତ ସରକାରଙ୍କ ସାମରିକ ବ୍ୟାପାର ବିଭାଗର ସଚିବ ଭାବେ ବି କାମ କରିବେ। ସେପଟେ କ୍ରିଷ୍ଣା ସ୍ୱାମୀନାଥନ ହେବେ ନୂଆ ନୌସେନା ମୁଖ୍ୟ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ। ମୃତ ସୌମ୍ୟଙ୍କ ସାଙ୍ଗ ଓମ୍ କଲେ ବଡ଼ ଖୁଲାସା। କହିଲେ, ଦୁଷ୍କର୍ମ ଉଦ୍ୟମ କରିନଥିଲେ ସୌମ୍ୟ। ଫିଟ୍ସ ମାରିବାରୁ ଯୁବତୀଙ୍କ ଉପରକୁ ଝାମ୍ପି ପଡ଼ିଥିଲେ। ଲୋକମାନେ କିଛି ନ ବୁଝି ସାଙ୍ଗଙ୍କୁ ପିଟି ପିଟି ମାରି ଦେଇଥିଲେ। ପଶ୍ଚିମବଙ୍ଗରେ ଆଜିଠୁ ଆରମ୍ଭ ହେବ ଶୁଭେନ୍ଦୁ ସରକାର। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ପ୍ରଥମ ଥର ପାଇଁ ବିଜେପି ସରକାରକୁ ନେଇ ବ୍ୟାପକ ବ୍ୟବସ୍ଥା। ଶାହା କହିଲେ, ଏବେ ଗଠନ ହେବ ସୁନାର ବଙ୍ଗଳା। ମୋହନ କହିଲେ, ବିକାଶକୁ ବାଛିଛନ୍ତି ପଶ୍ଚିମବଙ୍ଗବାସୀ। ତାମିଲନାଡୁରେ ବିଜୟଙ୍କ ସରକାରକୁ ନେଇ ବଢ଼ିଲା ସସ୍ପେନ୍ସ। ଏବେ ବି ମ୍ୟାଜିକ୍ ନମ୍ବର ଠାରୁ ଦୂରରେ ଟିଭିକେ। ଭିସିକେ ଆଇୟୁଏମ୍ଏଲ୍ର ସମର୍ଥନ ପତ୍ର ଦେଇପାରିଲେନି ବିଜୟ। ଆଜି ହୋଇନପାରେ ଶପଥ ଗ୍ରହଣ ସମାରୋହ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ଲଘୁଚାପରେ ପରିଣତ ହୋଇପାରେ। ସେପଟେ ଆଜି ସାରା ରାଜ୍ୟରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ପାଣିପାଗ ବିଭାଗ କହିଲା, 13 ଯାଏଁ ଲାଗି ରହିବ ଏଭଳି ପାଗ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ନୂଆ ମୋଡ଼। ମୃତ ସୌମ୍ୟରଞ୍ଜନଙ୍କ ସାଙ୍ଗ କରିଛନ୍ତି ବଡ଼ ଖୁଲାସା। ସୌମ୍ୟରଞ୍ଜନଙ୍କ ସାଙ୍ଗ ଓମ୍ କହିଛନ୍ତି, ମିଡିଆ ଆଗରେ ମିଛ କହୁଛନ୍ତି ଦୁଇ ଯୁବତୀ। କୌଣସି ଦୁଷ୍କର୍ମ ଉଦ୍ୟମ ନୁହେଁ। ଫିଟ୍ସ ମାରିବାରୁ ସୌମ୍ୟରଞ୍ଜନ ଯୁବତୀଙ୍କ ଉପରକୁ ଝାମ୍ପି ପଡ଼ିଥିଲେ। ଏମିତିକି ତାଙ୍କୁ ମଧ୍ୟ ସୌମ୍ୟରଞ୍ଜନ ମାଡ଼ ମାରିଥିବା ଓମ୍ କହିଛନ୍ତି। ଓମ୍ କହିଛନ୍ତି, ଘଟଣା ଦିନ ମନିପର୍ସ ଛାଡ଼ି ଦେଇଥିବାରୁ ଆଉ ଥରେ ଗାଡ଼ି ବୁଲାଇ ଦୁହେଁ ଫେରୁଥିଲେ। ରାମଚନ୍ଦ୍ରପୁର ବ୍ରିଜ୍ ନିକଟରେ ହଠାତ୍ ସୌମ୍ୟଙ୍କୁ ଫିଟ୍ସ ମାରିଥିଲା। ଓମ୍ ବାଇକ୍ ଚଳାଉଥିବାରୁ ସୌମ୍ୟ ତାଙ୍କ ବେକକୁ ଟାଣି ଧରିଥିଲେ। ଭାରସାମ୍ୟ ହରାଇ ବାଇକ୍ ଛାଡ଼ିଦେବାରୁ ଦୁଇ ଯୁବତୀଙ୍କ ସ୍କୁଟିରେ ବାଇକ୍ ପିଟି ହୋଇଯାଇଥିଲା। ଓମ୍ ଏବଂ ସୌମ୍ୟ ଦୁହେଁ ଗାଡ଼ିରୁ ଖସି ପଡ଼ିଥିଲେ। ଆଉ ସୌମ୍ୟ ସେହି ସମୟରେ ଯୁବତୀଙ୍କ ଉପରୁ ଝାମ୍ପି ପଡ଼ିଥିଲେ। ଯୁବତୀଙ୍କ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଓମ୍ କହିଛନ୍ତି। କିନ୍ତୁ ସୌମ୍ୟ କୌଣସି ଦୁଷ୍କର୍ମ ଉଦ୍ୟମ କରିନଥିବା ଓମ୍ ସ୍ପଷ୍ଟ ଭାବରେ କହିଛନ୍ତି। ଫିଟ୍ସ ମାରିଥିବାରୁ ଏଭଳି ଆଚରଣ ଦେଖାଇଥିଲେ ସୌମ୍ୟ। କିନ୍ତୁ ସ୍ଥାନୀୟ ଲୋକ କିଛି ନ ବୁଝି ସୌମ୍ୟଙ୍କୁ ଅତର୍କିତ ଆକ୍ରମଣ କରିବାରୁ ସୌମ୍ୟ ବ୍ରିଜ ପାଖରୁ ପଡ଼ିଆ ଭିତରକୁ ଦୌଡ଼ିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକ କିଛି ନ ବୁଝି ସୌମ୍ୟଙ୍କୁ ଆହୁରି ମାଡ଼ ମାରିଥିଲେ। ଏହି ଘଟଣାରେ 15 ମିନିଟ୍ ପରେ ପିସିଆର ଭ୍ୟାନ୍ ପହଞ୍ଚିଥିଲେ ମଧ୍ୟ ପୋଲିସ ଉପସ୍ଥିତିରେ ଲୋକମାନେ ସୌମ୍ୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ଏସ୍ଆଇ ସାଦା ପୋଷାକରେ ପହଞ୍ଚିଥିଲେ ମଧ୍ୟ ଲୋକମାନେ ତାଙ୍କୁ ଗାଳିଗୁଲଜ କରିଥିଲେ। ରାସ୍ତାରେ ଯାଆସ କରୁଥିବା ଲୋକ କିଛି ନ ବୁଝି ପ୍ରବଳ ମାଡ଼ ମାରିଥିଲେ। ରାଜ୍ୟରେ ପାଗରେ ହେଲା ବଡ଼ ପରିବର୍ତ୍ତନ। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଏନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପରି କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଓଡ଼ିଶା ସଂଲଗ୍ନ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଉପରେ ଦେଇ ଆଉ ଏକ ଟ୍ରପ୍ ଲାଇନ୍ ଯାଇଛି, ଯାହାର ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। ଆସନ୍ତା 13 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇଛି। ବିଶେଷ କରି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ବୋଲି ଆଲର୍ଟ ରହିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହାର ବିଶେଷ ପ୍ରଭାବ ଦେଖିବା ପାଇଁ ମିଳିନପାରେ। କାଲି ପରେ ଏହାକୁ ନେଇ ଅଧିକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, ଆଉ ଜଣାପଡ଼ିବ ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ପଡ଼ିବ। ପୂର୍ବରୁ କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ନେଇ ଅନୁମାନ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଜିଏସ୍ଟି ଅଧିକାରୀଙ୍କ ମହଙ୍ଗା ପଡ଼ିଛି ଲାଞ୍ଚ। ବାଲେଶ୍ୱରରେ ଲାଞ୍ଚ ନେବାବେଳେ ଜିଏସ୍ଟି ଅଧିକାରୀଙ୍କୁ ବାନ୍ଧିଲା CBI. Central GST superintendent technical Om Prakash ନାୟକଙ୍କୁ ଗିରଫ କରିଛି ସିବିଆଇ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଥିଲା ସିବିଆଇ। ଜିଏସ୍ଟି ରିଟର୍ଣ୍ଣ ପାଇଁ 80,000 ଟଙ୍କା ଦାବି କରିଥିବା ବେଳେ ଆଗୁଆ 50,000 ଟଙ୍କା ନେଉଥିଲେ। ସିବିଆଇ ଅଫିସରମାନେ ଆଗକୁ ସଜାଗ ହୋଇ ରହିଥିଲେ। ଓମ୍ ପ୍ରକାଶ ନାୟକ ଟଙ୍କା ନେଉଥିବା ବେଳେ ତାଙ୍କୁ ଧରିଥିଲେ। ଏହାପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ମୁଖ୍ୟାଳୟକୁ ନେବା ସହିତ ଅନେକ ଜରୁରୀ ଡକୁମେଣ୍ଟ ଜବତ କରାଯାଇଛି। ଏନେଇ ଅଧିକ ପଚରାଉଚରା ଜାରି ରଖିଛି ସିବିଆଇ। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା, ଏକାଧିକ ଆହତ, କୋଦଳା ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ବାଲିଡାବା ନିକଟରେ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ପୋଲସରାରୁ ପୁରୀ ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ସହ ଭୁବନେଶ୍ୱରରୁ କୋଦଳା ଅଭିମୁଖେ ଆସୁଥିବା ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। କିଛି ଯାତ୍ରୀ ଆହତ ହୋଇଥିବା ବେଳେ ଡ୍ରାଇଭର ଚାପି ହୋଇ ରହିଛନ୍ତି। ଖବର ପାଇ କୋଦଳା ଦମକଳ ବାହିନୀର କର୍ମଚାରୀମାନେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି। ଅନ୍ୟପଟେ ଆସିକା ଭୁବନେଶ୍ୱର ରାସ୍ତାରେ ଯାତାୟାତ ବନ୍ଦ ହୋଇଛି। ଟ୍ରକ୍ ଡ୍ରାଇଭର ମଧ୍ୟ ଚାପି ହୋଇ ରହିଥିବା ବେଳେ ତାଙ୍କୁ କ୍ରେନ୍ ସାହାଯ୍ୟରେ ବାହାର କରାଯାଉଛି। କଣାସରେ ଯୁବକଙ୍କ ଉପରେ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଘେରାଉ। ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି 3 ଜଣ ଆସାମୀ ବାହାରେ ବୁଲୁଛନ୍ତି। ସେମାନଙ୍କୁ ଗିରଫ କରିବା ଦାବିରେ ଦୋକନ୍ଦା ଗାଁର ଶହ ଶହ ମହିଳା ପୁରୁଷ କଣାସ ଥାନା ସାମ୍ନାରେ ବିକ୍ଷୋଭ କରିଥିଲେ। ମହିଳାମାନେ ଦୋକନ୍ଦା ମେଳନ ପଡ଼ିଆଠାରୁ ପଦଯାତ୍ରାରେ ବାହାରି ଥାନା ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ 4 ଜଣଙ୍କୁ ଗିରଫ କରିଛି। ହେଲେ 6 ଦିନ ବିତି ଯାଇଥିଲେ ମଧ୍ୟ ଆଉ 3 ଜଣ ଆସାମୀଙ୍କୁ ଗିରଫ କରାଯାଇ ପାରିନଥିବା ସେମାନେ ଅଭିଯୋଗ କରିଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଗଲେ ଆଗକୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ପରିସରରେ ତୀବ୍ର ଉତ୍ତେଜନା। ଗଛକଟା ବିବାଦକୁ ନେଇ ପୋଲିସ ଓ ଜନସାଧାରଣ ମୁହାଁମୁହିଁ। ଥାନା ଭିତରେ ପୋଲିସ ଓ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ପିଟାପିଟି। ଉତ୍ତ୍ୟକ୍ତ ଯୁବକମାନେ ପୋଲିସକୁ ପିଟୁଥିବା ବେଳେ ପୋଲିସ ମଧ୍ୟ ନିଜକୁ ରକ୍ଷା କରିବାକୁ ଯାଇ ଲାଠିଚାଳନା କରିଥିଲା। କରଞ୍ଜକଟା ଗ୍ରାମର ପଶୁ ଡାକ୍ତରଖାନା ପରିସରରେ ଗଛକଟାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଗିରଫ ହୋଇଥିଲା ଯୁବକଙ୍କ କହିବା ଅନୁଯାୟୀ କରଞ୍ଜକଟା ଗାଁର ପଶୁ ଡାକ୍ତରଖାନାରେ ଥିବା ଗଛକଟା ବିଦ୍ୟୁତ କାଠକୁ ନେଇ କଟାକୁ ନେଇକି ଜଣେ ଗ୍ରାମବାସୀ ଡାକ୍ତରଙ୍କୁ ଗାଳି କରିଥିଲେ, ଯାହାକୁ ନେଇ ଡାକ୍ତରଖାନା ପୁରୁଣା କଟକ ଥାନାରେ ଅଭିଯୋଗ କରିଥିଲେ ଡାକ୍ତର। ବୁଝାସୁଝା ପାଇଁ ଗ୍ରାମର କିଛି ଯୁବକ ଥାନାକୁ ଆସିଥିଲେ, କିନ୍ତୁ ଆଲୋଚନା ବେଳେ ପୋଲିସ କର୍ମଚାରୀ ଯୁବକଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଦୁର୍ବ୍ୟବହାରର ଶିକାର ହୋଇଥିବା ଯୁବକ ଏବଂ ତାଙ୍କ ସମର୍ଥକମାନେ ଥାନାକୁ ପୁନର୍ବାର ଆସିଥିଲେ। ଗଣ୍ଡଗୋଳରେ 3ରୁ 4 ଜଣ ଯୁବକ ଆହତ ହୋଇଥିବା ବେଳେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ବୌଦ୍ଧ ଏସ୍ଡିପିଓ, ପୁରୁଣା କଟକ ଥାନା ଅଧିକାରୀ ଏବଂ ହରଭଙ୍ଗା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପଞ୍ଚାୟତରେ ମହାଭାରତ। ପିଇଓଙ୍କ ମାଡ଼ରେ ସରପଞ୍ଚ ଗୁରୁତର, ଥାନାରେ ଅଭିଯୋଗ। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ କାର୍ଯ୍ୟାଳୟ ପାଲଟିଛି ରଣକ୍ଷେତ୍ର। ବିଲ୍ ପୈଠକୁ ନେଇ ବଚସା ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମାଡ଼ରେ ସରପଞ୍ଚ ଗୁରୁତର। ଉମା ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା, ଯାହାର ବିଲ୍ ପୈଠ ପାଇଁ ପିଇଓ ଟିକେଲାଲ ମାଝୀଙ୍କ ନିକଟକୁ ଫାଇଲ୍ ଆସିଥିଲା, କିନ୍ତୁ କୌଣସି କାରଣରୁ ପିଇଓ ଠିକାଦାରଙ୍କୁ ଅର୍ଥ ପ୍ରଦାନ କରୁନଥିଲେ। ଏ ସମ୍ପର୍କରେ ସରପଞ୍ଚ ଦୌଲତ ପାଣ୍ଡେ ପଚାରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ପିଇଓ ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ସରପଞ୍ଚଙ୍କ ମୁଣ୍ଡ ଫାଟି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ସରପଞ୍ଚଙ୍କୁ ଉଦ୍ଧାର କରାଯାଇ କଣ୍ଟାମାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସରପଞ୍ଚ ଏବେ ଘଣ୍ଟାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଘଟଣା ପରଠାରୁ ପିଇଓ ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଏନ୍ଏସ୍ ସୁବ୍ରମଣି ହେବେ ଦେଶର ନୂଆ ସିଡିଏସ୍। ସିଡିଏସ୍ ହେଉଛନ୍ତି ଚିଫ୍ ଡିଫେନ୍ସ ଷ୍ଟାଫ୍। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ହେଉଛନ୍ତି ଏନ୍ଏସ୍ ସୁବ୍ରମଣି। ବର୍ତ୍ତମାନ ଜାତୀୟ ସୁରକ୍ଷା ପରାମର୍ଶଦାତା ସେକ୍ରେଟାରିଏଟ୍ରେ ପ୍ରତିରକ୍ଷା ପରାମର୍ଶଦାତା ଅଛନ୍ତି ସୁବ୍ରମଣି। ବର୍ତ୍ତମାନର ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ଆସନ୍ତା ମେ 30 ତାରିଖରେ ଶେଷ ହେଉଛି। ଲେଫ୍ଟନାଣ୍ଟ ଜେନେରାଲ ସୁବ୍ରମଣି ଭାରତ ସରକାରଙ୍କ ସାମରିକ ବ୍ୟାପାର ବିଭାଗର ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିବେ। ସୁବ୍ରମଣି ବର୍ତ୍ତମାନ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟରେ ସାମରିକ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ସେନାର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ସେହିପରି କେନ୍ଦ୍ରୀୟ commander general officer commanding in chief ପଦରେ ରହିଥିଲେ। ସେହିପରି କ୍ରିଷ୍ଣା ସ୍ୱାମୀନାଥନ ହେବେ ଦେଶର ନୂଆ ନୌସେନା ମୁଖ୍ୟ। ଭାଇସ୍ ଆଡମିରାଲ ସ୍ୱାମୀନାଥନ ବର୍ତ୍ତମାନ ମୁମ୍ବାଇରେ ପଶ୍ଚିମ ନୌସେନା କମାଣ୍ଡର ଅଛନ୍ତି। ମେ 31ରେ ସେ ଦାୟିତ୍ୱ ଗ୍ରହଣ କରିବେ। ତାଙ୍କର କାର୍ଯ୍ୟକାଳ 2028 ଡିସେମ୍ବର 31ରେ ଶେଷ ହେବ। ଆଜିଠୁ ପଶ୍ଚିମବଙ୍ଗରେ ଆରମ୍ଭ ହେବ ବିଜେପି ସରକାର। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ଦିନ 11ଟାରେ ପଶ୍ଚିମବଙ୍ଗରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ ହେବ। ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଅବସରରେ କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ହେବାକୁ ଥିବା ହାଇ ପ୍ରୋଫାଇଲ୍ ଶପଥ କାର୍ଯ୍ୟକ୍ରମରେ ଶୁଭେନ୍ଦୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅନ୍ୟ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁଙ୍କ ନାଁ ଘୋଷଣା କରିବା ପରେ ଶାହା କହିଛନ୍ତି, ସେନାର ବାଂଲା ସ୍ୱପ୍ନ ସାକାର କରିବା ପାଇଁ ନୂଆ ସରକାର ସମସ୍ତ ଉଦ୍ୟମ ଲଗାଇବ। ଟିଏମସି ଓ ବାମ ଦଳକୁ ହରାଇବା ପାଇଁ ପଶ୍ଚିମବଙ୍ଗରେ ମିଳିଥିବା ଜନାଦେଶ ପାଇଁ ଶାହା ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବା ଆମ ସମସ୍ତଙ୍କ ମିଳିତ ଦାୟିତ୍ୱ। ପଶ୍ଚିମବଙ୍ଗର ଜନତା ଏବଂ ରାଜ୍ୟର ଭବିଷ୍ୟତ ପାଇଁ ସମର୍ପଣ ମନୋଭାବ ସହ କାମ କରିବୁ। ବିଜେପି।